ଆସିଛି ପର୍ଯ୍ୟଟନ ଋତୁ। ବର୍ଷ ସରି ସରି ଆସୁଥିବାରୁ ଆରମ୍ଭ ହୋଇଛି ପିକନିକ୍ ମଜା। ଗୋଟିଏ ପଟେ ବଢୁଛି ଶୀତର ପ୍ରକୋପ ତ ଅନ୍ୟପଟେ ପ୍ରାକୃତିକ ବିଭବକୁ ଅନୁଭବ କରିବାକୁ ଆରମ୍ଭ ହୋଇଛି ବିଭିନ୍ନ ଜିଲ୍ଲାର ପର୍ଯ୍ୟଟକଙ୍କ ଆଗମନ। ତେବେ ରାଜ୍ୟରେ ଥିବା କିଛି ପର୍ଯ୍ୟଟନସ୍ଥଳୀକୁ ନେଇ ଓଡିଶା ସମ୍ବାଦର ସ୍ବତନ୍ତ୍ର ଉପସ୍ଥାପନା। ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳେ ଅନେକ ପର୍ଯ୍ୟଟନସ୍ଥଳୀ। ଏପଟେ ଝରଣାର କୁଳୁକୁଳୁ ନାଦ ଆଉ ସେପଟେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ନାଚିଉଠେ ତନୁମନ। ଏ ଜିଲ୍ଲାର ସଂସ୍କୃତି ଜିଲ୍ଲାର ପ୍ରମୁଖ ଲୋକସଂଖ୍ୟା ଆଦିବାସୀ ଲୋକଙ୍କ ଦ୍ୱାରା ଗୀତ ଏବଂ ନାଚ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୁଏ। ଏ ଜିଲ୍ଲାରେ ରହିଥିବା ଅନେକ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ସତୀଗୁଡ଼ା ନଦୀବନ୍ଧଟି ଦେଖିବାକୁ ଯେତେ ସୁନ୍ଦର, ଏଠାରେ ପିକନିକ୍ର ମଜା ଉଠାଇବା ମଧ୍ୟ ସେତେ ଚିତ୍ତାକର୍ଷକ। ସତୀଗୁଡ଼ା ନଦୀବନ୍ଧ ମାଲକାନଗିରି ଜିଲ୍ଲାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳଭଣ୍ଡାର ଦ୍ୱାରା ମାଲକାନଗିରି ଏବଂ କୋରୁକୁଣ୍ଡା ବ୍ଲକର କୃଷି ଉପଯୋଗୀ ଜମିକୁ ଜଳସେଚିତ କରାଯାଇଥାଏ। ଜଳଭଣ୍ଡାର ମଧ୍ୟରେ ବୋଟିଂ କରିବାର ସୁବିଧା ମଧ୍ୟ ରହିଛି। ନଦୀବନ୍ଧର ଅନତି ଦୂରରେ ଏକ ମନ୍ଦିରରେ ଭଗବାନ ଶିବ ପୂଜା ପାଉଛନ୍ତି। ବହୁତ ଗୁଡ଼ିଏ କ୍ଷୁଦ୍ର ପର୍ବତ, ଜଙ୍ଗଲ ଏବଂ ଜଳଧାରା ଦ୍ୱାରା ପରିବେଷ୍ଟିତ ଏହି ଜଳଭଣ୍ଡାରର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନେକ ପର୍ଯ୍ୟଟକଙ୍କୁ ବଣଭୋଜି କରିବା ପାଇଁ ଆକୃଷ୍ଟ କରିଥାଏ। ଇକୋ ପର୍ଯ୍ୟଟନ କ୍ଷେତ୍ର ଏକ ଭିଏସ୍ଏସ୍ ଦ୍ୱାରା ପରିଚାଳିତ ଅଟେ। ଏଠାରେ ଓଡ଼ିଶା ସରକାରଙ୍କ ବନ ବିଭାଗର ଏକ ଅତିଥି ଭବନ ମଧ୍ୟ ରହିଛି। ତେବେ ସ୍ଥାନକୁ ରେଳଗାଡ଼ିରେ ଗଲେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଜୟପୁର ହେଉଛି ନିକଟତମ ରେଳ ଷ୍ଟେସନ, ଯାହାକି ମାଲକାନଗିରି ମୁଖ୍ୟ ସହରଠାରୁ 110 କିଲୋମିଟର ଦୂରତାରେ ଅବସ୍ଥିତ। ଅନ୍ୟପଟେ ଯଦି ଆପଣ ସଡ଼କ ପଥରେ ଯାଉଛନ୍ତି, ତେବେ ଜୟପୁରଠାରୁ ମାଲକାନଗିରିକୁ ଆସିବା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ବସ୍ ସେବା, ବେସରକାରୀ ଟ୍ୟାକ୍ସି ଇତ୍ୟାଦି ଉପଲବ୍ଧ ଅଟେ। ବ୍ୟୁରୋ ରିପୋର୍ଟ, ଓଡିଶା ସମ୍ବାଦ।